ସରସ୍ଵତୀ ଶିଶୁ ବିଦ୍ୟାମନ୍ଦୀର ନିମାପଡ଼ାର 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନିର୍ମଳ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଜଗତସିଂହପୁରର ମାନ୍ୟବର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ଉଦ୍ଘାଟକ ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଯୁଗ୍ମ ସମ୍ପାଦକ ଶିକ୍ଷା ବିକାଶ ସମିତି ଓଡ଼ିଶାର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଅବସରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏବଂ ସଭାପତି ଶ୍ରୀଯୁକ୍ତ ନିର୍ମଳ କୁମାର ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍ଗଦର୍ଶନ ଦେଇ ପାଠ ପଢ଼ିବା ପାଇଁ ବାର୍ତ୍ତା ଦେଇଥିଲେ। ପିଲାମାନଙ୍କୁ ବାର୍ଷିକ ଖେଳ, ଗୀତ, ଗଣିତ, ଡିବେଟ୍, ଚିତ୍ରାଙ୍କନ, ନୃତ୍ୟ ଶିକ୍ଷାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ପିଲାଙ୍କୁ ପୁରସ୍କାର ଭାବେ ମାନପତ୍ର, ଟ୍ରଫି ଏବଂ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ାର ଛାତ୍ରଛାତ୍ରୀମାନେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସଫଳ କରିଥିଲେ। ମୁଖ୍ୟ ଭୂମିକା ନିଭାଇଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିମାପଡ଼ାର ଗୁରୁଜୀ ଗୁରୁମାମାନେ।
ମୁଁ ନିର୍ମଳ କୁମାର ମିଶ୍ର, ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି। ଦେଖନ୍ତୁ, ମାନେ ସରସ୍ୱତୀ ଶିଶୁ ମନ୍ଦିର ଏ ଅଞ୍ଚଳର ଏକ ସୁନାମଧନ୍ୟ ଅନୁଷ୍ଠାନ, ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ ଆଜି ତାର 35ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏଇ ଯେଉଁ 35ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି କରିଛି ଏବଂ ଏ ଅଞ୍ଚଳର ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିମାନେ, ଯେଉଁମାନଙ୍କର ହେଉଛି ଶିକ୍ଷା କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି, ଏପରିକି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯିଏକି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଏଥିସହିତ ଶତ୍ରୁଘ୍ନ ପାଣିଗ୍ରାହୀ, ଯିଏକି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ସେ ମହାବିଦ୍ୟାଳୟର କୁଳପତି, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଏ ଶିକ୍ଷା ବିକାଶ ସମିତିର ଅନେକ ପଦପଦବୀରେ ଥିବା ଆମର ହେଉଛି ଉମେଶ ଭାଇ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଥିସହିତ ଆମର ହେଉଛି ଜଗତସିଂହପୁର ଅଞ୍ଚଳର ମାନ୍ୟବର ଯିଏକି ହେଉଛି MP, ମାନେ ଡକ୍ଟର ବିଭୁ ତରାଇ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ଏକ ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ମୁଁ ପାୟଲ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନିମାପଡ଼ା ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏ ବିଦ୍ୟାଳୟରେ ପ୍ରାରମ୍ଭ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢି ଆସିଅଛି। ଏଇ ବିଦ୍ୟାଳୟ କୌଣସି ସ୍ଥାନରେ ପଚାରିଲେ, ତୁମେ କେଉଁ ବିଦ୍ୟାଳୟରେ ପଢୁଛ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଁ ଶୁଣିବା ମାତ୍ରେ ସମସ୍ତେ ଜାଣିଥାନ୍ତି ଏହି ପିଲାର ସଫଳ ନିଶ୍ଚିତ ଅଟେ। ଏହି ବିଦ୍ୟାଳୟରେ ପାଠ କଣ, ସଂସ୍କୃତି, ଶିକ୍ଷା, ତା ପରମ୍ପରା ଇତ୍ୟାଦି ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଗୋଟିଏ ପିଲା ଯଦି ସଂସ୍କାର ଶିଖିଥାଏ, ତେବେ ବିଦ୍ୟାଳୟରେ ଶିଖିଥାଏ। ଗୁରୁଜୀ ଗୁରୁମା ଗୋଟେ ପିଲାର ଦ୍ୱିତୀୟ ମାତା ପିତା ହୋଇପାରିଥାନ୍ତି। ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଆମକୁ ଛାତ୍ର ଭଳି ନୁହେଁ, ଆମକୁ ନିଜ ସନ୍ତାନ ଭଳି ମନେ କରିଥାନ୍ତି। ବଡ ଗୁରୁଜୀଙ୍କ ପରିଚାଳନା ଓ ଗୁରୁଜୀ ଗୁରୁମା ମାନଙ୍କ ସହଯୋଗରେ ଏହି ବିଦ୍ୟାଳୟର ସମସ୍ତ ପରିଚାଳନାକୁ ମୁଁ ଏପର୍ଯ୍ୟନ୍ତ ଦେଖି ଆସିଅଛି। ଏହା ମୋର ଶେଷ ବର୍ଷ ହୋଇଥିବାରୁ ବହୁତ ମନ ଦୁଃଖ କରୁଛି, କାରଣ ମୁଁ ଜାଣିଛି ଏହାପରେ ଏଇ ବିଦ୍ୟାଳୟକୁ ମୁଁ ଆଉଥରେ ଦେଖିପାରିବିନି। ଏଇ ବିଦ୍ୟାଳୟ ଯେଉଁ ସ୍ମୃତି ଦେଇଛି, ତାହା ଚିରସ୍ଥାୟୀ ଅଟେ। ଅନ୍ୟ କୋଉ ବିଦ୍ୟାଳୟ ଏହା ଦେଇପାରିବନି। ଯେଉଁ ବିଦ୍ୟାଳୟରେ ଆପଣ ପ୍ରାରମ୍ଭରେ ପଢି ଆସନ୍ତି, ତାହା ଯେଉଁ ସେଇ ବିଦ୍ୟାଳୟ ସହିତ ଆମର ଯେଉଁପରି ଆମ ଇମୋସନ କନେକ୍ଟେଡ ଅଟେ। ଆମେ କିଏ ଗୋଟେ ପଚାରିଲେ କୋଉଠି ତମ ବିଦ୍ୟାଳୟର ସମୟ କିପରି ଅତିବାହିତ ହୋଇଥିଲା, ସବୁବେଳେ କେବଳ ଗୋଟେ ଆଗ ହସ ମୁହଁରେ ଆସିବ, ତାପରେ ଯାଇକି ତାପରେ ଆସିବ ଅନ୍ୟ କାହାଣୀ।
ମୋ ନାଁ ଆଶୁତୋଷ ସ୍ୱାଇଁ। ମୁଁ ଏଇ ସୁନାମଧନ୍ୟ ବିଦ୍ୟାଳୟର ନବମ ଶ୍ରେଣୀର ଗୋଟେ ଛାତ୍ର। ଯେଉଁଭଳି ଭାବରେ ଆମେ ଜାଣିଛେ, ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏବେ ଆଗରେ ତ ଆମର ନୃତ୍ୟ ପରିବେଷଣ ହେଉଛି। ଏଇଟା କେବଳ ଆମ ବିଦ୍ୟାଳୟର ଉତ୍ସବ ତାହା ନୁହେଁ, କାରଣ ଏଠି ଦୂର ଦୂରାନ୍ତରୁ ଲୋକମାନେ ତଥା ନିମାପଡ଼ାର ବାସୀମାନେ ଆମ ସ୍କୁଲର ବିଦ୍ୟାଳୟର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପ୍ରେରଣା ପାଇବା ପାଇଁ ଆସିଛନ୍ତି, ଯାହାକି ସେ ନିଜକୁ ମନକୁ ବୁଝାଉଛନ୍ତି ଏବଂ ଏହି ସନ୍ଧ୍ୟାରେ ଆମେ ମଧ୍ୟ ନୃତ୍ୟ ପରିବେଷଣ କରୁଛୁ। ଆମ ବିଦ୍ୟାଳୟ ଆମର ଲୋକାୟିତ କଳାକୁ ପ୍ରଦର୍ଶିତ କରିବା ପାଇଁ ବାର୍ଷିକ ଉତ୍ସବର ଅନୁଷ୍ଠିତ କରିଛି ଏବଂ ଯେଉଁଗୁଡ଼ା ଆମେ ଜାଣିଛେ, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ।
କିନ୍ତୁ ଆମ ବିଦ୍ୟାଳୟ ଆମକୁ କିଛି କରିବାକୁ ସୁଯୋଗ ଦେଇଛି ମଞ୍ଚରେ ଏବଂ ଆମେ ଆମ ବିଦ୍ୟାଳୟ ପାଇଁ ଗୌରବ।
ମଧ୍ୟ ନିମାପଡ଼ା ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଆଦିଶ ସେନାପତି। ଆଜି ଆମ ଏଇ ବାର୍ଷିକ ଉତ୍ସବକୁ, 35ତମ ବାର୍ଷିକ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଯେହେତୁ ଏଇଟା ଗୋଟେ ବାର୍ଷିକ ଉତ୍ସବ, କହିବାକୁ ଗଲେ କି ଆମ ଏଇଟା ମୁଁ ମାନେ ଏଇଠି ଆମର ଯେତେକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ବହୁ ଛାତ୍ରଛାତ୍ରୀ ଯଦି ଉନ୍ନତି ହେଇକି ଯାଇଛନ୍ତି, ବହୁ ମାନେ ସେ କିଏ IAS officer, କିଏ ଡକ୍ଟର, କିଏ ଟିଚର। ତ ମୁଁ ଏଠି କହିବାକୁ ଚାହୁଁଛନ୍ତି କି ମୁଁ ମାନେ ମୋ ଲେବୁଲ ଅନୁସାରେ ଏଠି ମାନେ ଯେତିକି ସବୁ ପଢ଼ୁଛନ୍ତି ପିଲାମାନେ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।